ସବୁ ବର୍ଗର ୟଙ୍ଗ ମାସଙ୍କ ପସନ୍ଦ ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu. Jatani ସହରରେ ଗଳି ଗଳିରେ ରାସ୍ତା ସମସ୍ୟା। କେଉଁଠି ସଂକୀର୍ଣ୍ଣ ରାସ୍ତା ତ କେଉଁଠି ରାସ୍ତା ଖୋଳି ହୋଇ ବିପଦ ସଂକୁଳ। କେବଳ ବାହ୍ୟ ଚାକଚକ୍ୟକୁ ନଜର ଦେଇ ଗଳି କଲୋନୀର ମୌଳିକ ସୁବିଧା ଯୋଗାଇ ଦେବାରେ ଅସମର୍ଥ ଜଟଣୀ ପୌର ପ୍ରଶାସନ। ଏ ହେଉଛି ଗଜପତି ନଗର ରାସ୍ତା, ରାଜା ଟେଣ୍ଟ ହାଉସ୍ ଗଳି। ନଜର କରିପାରୁଥିବେ ରାସ୍ତାର ସମସ୍ୟା। ଦେବେନ୍ଦ୍ର ସାହୁଙ୍କ ଘରଠାରୁ ଚକରା ସାହୁଙ୍କ ଘର ପର୍ଯ୍ୟନ୍ତ କିପରି ଦୁର୍ଦ୍ଦିନ ରାସ୍ତାରେ ଗତି କରୁଛନ୍ତି ଲୋକେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟିଗୋଚର କରିଛନ୍ତି ନା କରିନାହାନ୍ତି?
ନା, ପ୍ରକୃତରେ ପ୍ରଥମ ଘଟଣା ହେଉଛି କ'ଣ, ଇଏ ଗୋଟେ ଏମିତିଆ ରୋଡ଼, ଏଇ ରୋଡ଼ଟାକୁ ସାବତ ପୁଅ କରିଦେଇଛନ୍ତି ସରକାର। ଏ ମ୍ୟୁନିସିପାଲିଟି ଆମର ସାବତ ପୁଅ ବୋଧେ କରିଦେଇଛି। କାରଣ ମିନିମମ୍ ମୋତେ ଲାଗୁଛି 12-13 ବର୍ଷ ହେଲା ରୋଡ଼ରେ ହେଇନି। ଯେତେବେଳେ ମୁଁ କାଉନସିଲର ଛିଡ଼ା ହେଲି, ମୁଁ ଲୋକଙ୍କୁ ଆଶ୍ୱାସନା ଦେଲି କି ଦେଖନ୍ତୁ, ଏ ରୋଡ଼ଟା ଆପଣଙ୍କ ହେଇନି, କରିବା। କିନ୍ତୁ ମ୍ୟୁନିସିପାଲିଟିକୁ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ସେମାନେ କ'ଣ ଅସୁବିଧା ଅଛି ଏପର୍ଯ୍ୟନ୍ତ ଜଣାନାହାନ୍ତି। ଖାଲି ଟେଣ୍ଡର ହେଇଛି, ଟେଣ୍ଡର ହେଇଛି, ଟେଣ୍ଡର ହେଇଛି। ଆରେ, ଟେଣ୍ଡର ହେଇଛି, କାହିଁ ଲୋକଙ୍କ କାମ କାହିଁ ହେଉନି? ଏ ରାସ୍ତାରେ ମୋତେ ଚାଲିବାକୁ ଲାଜ ଲାଗୁଛି। ଯେତେବେଳେ ଆସିବି ସବୁ ଲୋକ ପଚାରିବେ, ସାର୍ କେବେ ଆମର ହେବ, ସାର୍ କେବେ ରୋଡ଼ ହେବ? ମୁଁ ଜାଣିପାରୁନି ମାନେ କ'ଣ ପାଇଁ ୟାକୁ ସାବତ ପୁଅ ଭଳିଆ ରଖିଛନ୍ତି ଏ ସାହିଟାକୁ। ଏଇ ସାହିରେ ବିଶ୍ୱାସ କରିବେନି ଆପଣ ନିଜେ, ଯଦି ସେ ରୋଡ଼ଠୁ ଏ ରୋଡ଼ ଆସିବେ, ମିନିମମ୍ 70ଟା ପରିବାର ରହୁଛନ୍ତି ଆଗ ସାମ୍ନା ସାମ୍ନି ସରେ। ଏଠି ମେନ୍ ରୋଡ଼ ଦରକାର। ଆଉ ଯେଉଁଠି କେହି ଲୋକ ରହୁନାହାନ୍ତି, କିଛି ନାହିଁ, ସେଠି ଯାଇକି ଦୁନିଆ ପଇସା ଖର୍ଚ୍ଚ ହେଉଛି। ମୋ କହିବାର ତ କ'ଣ, ଗୋଟେ ଆମେ ଏବେ ଗୋଟେ ରିସେଣ୍ଟଲି ଗୋଟେ ଦେଖୁଥିଲୁ, ଗୋଟେ ଆମର ହେଇଥିଲା ଗୋଟେ ପ୍ରେସ୍ କନଫରେନ୍ସ। ପ୍ରେସ୍ କନଫରେନ୍ସ କହିଲା ଯେ ଜଟଣୀରେ ଖାଲି 3 ବର୍ଷ ହେଲା ଦୁର୍ନୀତି ହେଉଛି, ଦୁର୍ନୀତି ହେଉଛି, ଦୁର୍ନୀତି ହେଉଛି। କିନ୍ତୁ ଆମେ ଦେଖିଲୁଣୁ ଯେ କି ଜଟଣୀରେ କାଉନସିଲ୍ ଭାଙ୍ଗିଲା ପରେ ଯେଉଁ ଆସିଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର 2 ଜଣ ଆସିଛନ୍ତି, ସେ ତ ଯୁଆଡ଼େ ଦେଖିବ ଖାଲି କାମ, କାମ, କାମ। ଯୁଆଡ଼େ ଦେଖିବ ପୁରା ମାନେ ରାସ୍ତା ସହରୀକରଣ ଭଳିଆ ଲାଇଟ୍ ଫାଇଟ୍ ହେଲାଣି। ଆଉ ଯୁଆଡ଼େ ଦେଖିବ ପୁରା ଆମର ଯେଉଁ ଏବେ ଆଉ ସିମେଣ୍ଟ ରୋଡ଼ ହେଉନି, ସେ ଗୋଟେ ଯେଉଁ ବ୍ରିକ୍ସ ପକେଇକି ରୋଡ଼ ବନାଉଛନ୍ତି। ତ ଏ କାମ ତ ବଢ଼ିଆ ହେଉଛି, ସୁନ୍ଦର କାମ ହେଉଛି, ଅଫିସର ତ ଭଲ କାମ କରୁଛନ୍ତି। ବୋଧେ ତାଙ୍କ କାନକୁ ଏଇ ରୋଡ଼ଟା ଦୃଷ୍ଟିଗୋଚର ହେଇନି, ନହେଲେ ସିଏ କେବେଠୁ ଯଦି ଜାଣିଥାନ୍ତେ କି ଏଇସବୁ ଜିନିଷ ହେଇନି ବୋଲି, ସେ କରିସାରନ୍ତେଣି। ମୁଁ ଭାବୁଛି ଯେ ମୋତେ ଲାଗୁଛି ଯେଉଁ ମ୍ୟୁନିସିପାଲିଟି ଅଫିସର ଏବେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର, ସେ ପ୍ରକୃତରେ ପରଫେକ୍ଟ ଲୋକ। କାରଣ କାମ ଥରେ ଯଦି ତାଙ୍କ ପାଖକୁ କୌଣସି କମ୍ପ୍ଲେନ୍ ନେଇକି ଯିବେ, ଦେଖିବେ 2 ଦିନରେ କାମ ହୁଏ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ପାଇଁ ଟିକେ ସମୟ ହେଇପାରୁନି। ମୁଁ ଟିକେ କୋର୍ଟ କଚେରୀ ବିଷୟରେ ଟିକେ ଯେଉଁ ଓକିଲାତି କରିବାଠୁ ମୁଁ ବ୍ୟସ୍ତ ରହୁଛି, ତାଙ୍କ ପାଖକୁ ଯାଇ ଦେଖା ବି ପାରୁନି। କିନ୍ତୁ ଏଇ ଯେଉଁ ଲେଡ଼ିସ୍ ମାନେ ଅଛନ୍ତି, ସେ 2-3 ଥର ଲେଖା ଦେଇସାରିଲେଣି, ଆମ ଅଞ୍ଚଳ ଚେୟାରମ୍ୟାନକୁ ବି ସେ ଜଣେଇ ସାରିଲେଣି। ଚେୟାରମ୍ୟାନ୍ ବି ସେ ଗୋଟିଏ ଆନ୍ସର୍ ଦେଉଛନ୍ତି କି ରୋଡ଼ଟା ହେବ, ହେବ, କିନ୍ତୁ କ'ଣ ଅସୁବିଧା ଅଛି, କେବେ ହେବ, ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କେବେ ହେବ। ଦେଖ, ଇଲେକ୍ସନ୍ ଆସି ପହଞ୍ଚିଲାଣି। ଏ ଇଲେକ୍ସନ୍ ଯଦି ଆମେ ଆସିକି ଭୋଟ ମାଗିବୁ, ଏ ନିଶ୍ଚିତ ମୋତେ ଲାଗୁଛି ଯିଏ ଭୋଟ ମାଗି ଆସିବ, ଏ ଲୋକଙ୍କର ଗାଳି ଭର୍ତ୍ସନା ସହିବାକୁ ବାଧ୍ୟ।
ପୌର ପରିଷଦ କର୍ମୀ ମଧ୍ୟ ଏ ରାସ୍ତାରେ ଯିବା ଆସିବା କରୁଥିବେ, ଗଳିକୁ ଆସୁଥିବେ, ସେମାନେ ବି ଦେଖୁଥିବେ। ଦେଖିଲା ପରେ ବି ସେମାନେ କିଛି ପ୍ରତିକ୍ରିୟା?
ଆପଣ ବିଶ୍ୱାସ କରିବେନି, ଗଜପତି ନଗର ସବୁଠାରୁ ଫେମସ୍ ଗଳି ଏଇଟା। ରାଜା ଟେଣ୍ଟ ହାଉସ୍ ଗଳି କହିଲେ ମାନେ ସମସ୍ତେ ଜାଣୁଛନ୍ତି। ଆଉ ଏ ଗଳିରେ ସବୁଠୁ ଅଧିକ ଲୋକ ବାସ କରୁଛନ୍ତି। କ'ଣ ରାଗ ରଖିଛନ୍ତି, କ'ଣ ପାଇଁ ହେଇପାରୁନି? କିଛି ଯଦି ରାଜନୈତିକ ରାଗ ରଖିଛନ୍ତି ବୋଧେ, ସେଥିପାଇଁ କରିପାରୁନଥିବେ। ଯେହେତୁ ଏ ୱାର୍ଡ଼ରେ ମୁଁ ଛିଡ଼ା ହେଇଥିଲି, 3 ନମ୍ବର ୱାର୍ଡ଼ରେ ମୁଁ ଛିଡ଼ା ହେଇଥିଲି, ଏ ଲୋକ ସମସ୍ତେ ମୋତେ ଏଠାରେ ଭୋଟ ଦେଇଥିଲେ, ବୋଧେ ସେଥିପାଇଁ ରାଗ ଆକ୍ରୋଶରେ ଆମ ଦଳୀୟ ଲୋକଙ୍କୁ ସାହାଯ୍ୟ ନ କରୁନାହାନ୍ତି। ତେଣୁକରି ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କି ଆପଣ ଯଦି ସବୁଆଡ଼େ ଯେମିତି ଭଲ କାମ କରୁଛନ୍ତି, ଏଠି ସେମିତି ଗଳିଟା କରିକି ଆମ ଏ ସାହି ଲୋକଙ୍କର ଯେଉଁ ଦୁଃଖ ଗୋଟେ ଅଛି, 10-12 ବର୍ଷର ଦୁଃଖ, ଆପଣ ହିଁ ଏଟାକୁ କ୍ଲିୟର କରିପାରିବେ।
ପୌର ନିର୍ବାହୀ ଅଧିକାରୀ ସବୁଆଡ଼େ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି ବୋଲି ଆମେ ଦେଖୁଛେ, ଆମେ ବି କହୁଛେ, ଆମେ ବିଜ୍ଞାପନ ତାଙ୍କର କରୁଛେ, କିନ୍ତୁ ସବୁ ଗଳି କନ୍ଦିରେ ରାସ୍ତାର ଅବସ୍ଥା ଏମିତି। ତ ପୌର ନିର୍ବାହୀ ଅଧିକାରୀଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ନାଇଁ, ପୌର ନିର୍ବାହୀ ଅଧିକାରୀଙ୍କର ନଜର ଯଦି ମୋତେ ଲାଗୁଛି ଏଇଟା ଯେମିତି ହେଲେ ଆସିବ ଆପଣଙ୍କ ମାଧ୍ୟମରେ, ଦେଖିବେ ଏ କାମଟା ବହୁତ ଶୀଘ୍ର ହେଇଯିବ। କିନ୍ତୁ ତାଙ୍କ ନଜର ଏଇଟା ଆସିନି, ଯେହେତୁ ସେ ଏବେ ଏବେ ନୂଆ ନୂଆ ଆସିଛନ୍ତି, ବର୍ଷେ ଦେଢ଼ ବର୍ଷ ହେଲାଣି ଆସିଛନ୍ତି, ତେଣୁ ତାଙ୍କ ନଜରରେ ଆସିନି। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ଲାଗୁଛି କି ତାଙ୍କର ଯଦି ନଜରରେ ଆସିଲା, ତାହେଲେ ନିଶ୍ଚିନ୍ତ କାମଟା ହେବ। ଯଦି ମୋତେ ଲାଗୁଛି 10-15 ଦିନ ଭିତରେ କାମ ନହେଲେ, ଆମେ ସମସ୍ତେ ଏ ଅଞ୍ଚଳର ମହିଳା ପୁରୁଷ ମିଶିକି ଆମେ ପୌରାଞ୍ଚଳ ଯାଇକି ନିଜେ ପୌର ଅଧିକାରୀଙ୍କ ସହିତ ଦେଖାବାର୍ତ୍ତା ହେଇ ଏଇ କାମଟିକୁ କେମିତି ଜଲ୍ଦି କରାହେଇପାରିବ, ଆମେ ତାଙ୍କୁ କ୍ଷମା କରିକି ତାଙ୍କୁ ନିଶ୍ଚିନ୍ତ ଭାବେ ଆମେ ତାଙ୍କୁ ମାନେ ଇଏ କରେଇବୁ, କ'ଣ ନା ପ୍ଲିଜ୍ କରିବୁ କି ଏ କାମଟା ହଉ।
ସିଂ।
ଏ ଯେଉଁ ଗଳିରେ ଆମର ସଂକୀର୍ଣ୍ଣ ଗଳି ଏବଂ ରାସ୍ତା ଅସୁବିଧା ଅଛି, ଏଠି କ'ଣ ସମସ୍ୟା ଆପଣ ଭୋଗ କରୁଛନ୍ତି?
ଏଇ ତ ପାଣି, ଆଉ ଘରେ ପାଣି ପଶି ଯାଉଛି, ଆଉ ଗାଡ଼ି ମଟର ଯାଇପାରୁନି, କେହି ଯିବା ଆସିବା କରିପାରୁନୁ, ଏଇ ଅସୁବିଧା ଆଉ।
ପିଇବା ପାଣି ହେଲେ କୂଅରେ ପଶିବ।
ଏଥିପାଇଁ ଆପଣ କେବେ କାହାକୁ ଅଭିଯୋଗ କରୁଛନ୍ତି?
ହଁ, କରିଛୁ, କେତେଥର କହିଲୁ, କେହି ଶୁଣୁନାହାନ୍ତି ଆଉ।
ଆଜ୍ଞା, କ'ଣ ଆପଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି?
ବେଶୀ ଅସୁବିଧା ସାର୍, ବେଶୀ ଅସୁବିଧା ଅଛି।
କିନ୍ତୁ ଗାଡ଼ି ଠିକ୍ରେ ଯାଇପାରିବୁ ନାହିଁ, କିଛି ନାହିଁ। 30 ବର୍ଷ ହେଇଗଲାଣି, 30 ନା 40 ଇୟର୍ସ ବର୍ଷ ହେଇଗଲାଣି, କିନ୍ତୁ ଏଇଟା ନାଳି ବି ହେଉନି, ରୋଡ଼ଟା ହେଉନି। ସଦାବେଳେ ଆମେ କେତେ ଅସୁବିଧାରେ କହୁଛୁ, ଘଟୁ ଭାଇକୁ କହିଦେଲେଣି, ସମସ୍ତେ କହିଦେଲେ, ନାଇଁ ନାଇଁ, ଏଇନା ହେଇଯିବ, ଏଇନା ହେଇଯିବ, କିନ୍ତୁ ହେଇପାରିଲାନି। ଏତେ ବର୍ଷ ହେଇଗଲାଣି, ଆମେ ଏତେ ଅବସ୍ଥାରେ ଆମେ ରହୁଛୁ।
2002ରେ ରାସ୍ତା କାମ ପରେ ଦୀର୍ଘ 19 ବର୍ଷ ବିତିଗଲାଣି। ଏପରି କ୍ଷତ ବିକ୍ଷତ ହେବାରେ 4 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତଥାପି ଏହାର କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୂର୍ବତନ ନଗରପାଳ ତଥା ଏହି ୱାର୍ଡର କାଉନସିଲର।
ଯେଉଁ ସଂକୀର୍ଣ୍ଣ ରାସ୍ତା, ତାଙ୍କ ରାସ୍ତା ଖୋଳି ହେଇଗଲାଣି, କାମ ହେଇନି, ସେ ଉପରେ କ'ଣ କହିବେ ଆପଣ?
ସେଇଟା ହେଉଛି 3 ନମ୍ବର ୱାର୍ଡ଼, ମୋରି ୱାର୍ଡ଼। ସେ ଯେଉଁ ଗଳିର କାମ ସେତେବେଳେ ତ କିଛି ନଥିଲା, ରାସ୍ତାଘାଟ ନଥିଲା, ତାକୁ ଗୋଟେ ପରସ୍ତ କାମ ମୁଁ କରିଥିଲି। ବର୍ତ୍ତମାନ ସେ ଡ୍ରେନ୍ଟା ଖରାପ ହେଇଯାଇଥିଲା। ସେ ଦେଖିବେ ଆଗକୁ ମାନେ ଗୋଟେ ରିକ୍ସା ବି ପଶିବାକୁ ସେ ବାଟରେ ବାଟ ନଥିଲା। ଆଗରେ ଗୋଟେ କୂଅ ଉପରେ ସ୍ଲାବ୍ ପକେଇକିରି ବାଟଟେ କରାହେଇଛି, ବର୍ତ୍ତମାନ ଅଟୋ ଫଟୋ ଯାଉଛି। ସେଇଟା 2.5 ବର୍ଷ ହେଲାଣି, ମାନେ କାଉନସିଲ୍ ଥିଲାବେଳେ ସେଇଟା ଟେଣ୍ଡର ହେଇଛି। ଇଏ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର, ତ ମୁଁ ବାରମ୍ବାର ସେ ଏକ୍ଜିକ୍ୟୁଟିଭ୍ ଅଫିସର ବାବଦରେ କହୁଛି, ସିଏ ସିନା ସେଗୁଡ଼ା ଫଲୋଅପ୍ କଲେ କେଉଁଟା ଟେଣ୍ଡର ହେଇଛି, କେଉଁ କଣ୍ଟ୍ରାକ୍ଟର ୱାର୍କ ଅର୍ଡ଼ର ପାଇଛି, ଯଦି ରିଭ୍ୟୁ କରନ୍ତା ତାହେଲେ ସିଏ ଜାଣନ୍ତା, ସେଇଟାକୁ ଚାର୍ଜ କଲେ ସେ କଣ୍ଟ୍ରାକ୍ଟର କାମ କରନ୍ତା। ଏମାନେ ତ କିଛି କରିବାର ନାହିଁ, ନିରୁପାୟ ଅଫିସର ତା ମନମୁଖୀ ତାର କରୁଛି। କଣ୍ଟ୍ରାକ୍ଟର ମାନେ କାମ ନେଇଛନ୍ତି 3 ବର୍ଷ 4 ବର୍ଷ ହେଲାଣି, ତାଙ୍କର ୱାର୍କ ଅର୍ଡ଼ର ନେଇଛନ୍ତି ସେମାନେ, ସେ କାହିଁକି କରୁନାହାନ୍ତି? ଏମାନେ ଡିମାଣ୍ଡ କରିବା କଥା, ନହେଲେ ତାଙ୍କୁ ନୋଟିସ୍ କରିବା କଥା କି କାମ କ୍ୟାନସଲ୍ କରିବା କଥା, ତାହା ବି କରୁନାହାନ୍ତି। ଇଏ ଅଫିସର ସକାଶେ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ୱାର୍ଡ଼ମାନଙ୍କରେ ସୃଷ୍ଟି ହେଉଛି, କେବଳ ଇଏ ଅଫିସର ନିକମା ସକାଶେ, ଆଉ କିଛି ନାହିଁ।
ଯଦି ଆଗକୁ ଏ କାମ ନ ହୁଏ, ଆପଣ କିଛି ପଦକ୍ଷେପ ନେବେ କି?
ନା ନା, କାମ ତ କଣ୍ଟ୍ରାକ୍ଟର ଏବେ 7 ଦିନ ତଳେ ମୁଁ ତାକୁ ଡାକିଥିଲି କାହିଁକି କାମ କରୁନି ବୋଲି। ହଁ, ସିଏ କହିଲା ଯେ ବର୍ଷା ଦିନଟା ଚାଲିଛି, ବର୍ତ୍ତମାନ ଡ୍ରେନ୍ କାମଟା ଢଳେଇ କାମ ରହିଛି, ତେଣୁ ଏଇନା ଯଦି ମୁଁ କରିବି ଏଇନା ଧୋଇ ଧାଇ ଯିବ, ତେଣୁ ମୁଁ ବର୍ଷା ଛାଡ଼ିଲା ମାନେ କାମ କରିବି। ସେ ପ୍ରତିଶ୍ରୁତି ଦେଇଛି ମୋତେ। ମୁଁ ତାକୁ ମଧ୍ୟ କହି ତାଗିଦ କରିଛି ଯେ ଜଲ୍ଦି ତୁ କାମ କର, ସେ ୱାର୍ଡ଼ ବାସିନ୍ଦା ବର୍ତ୍ତମାନ ମୋତେ ସଦାବେଳେ ଡିମାଣ୍ଡ କରୁଛନ୍ତି ବୋଲି।
ସେଠି ମଧ୍ୟ ଆଲୋକ ସମସ୍ୟା ରହିଛି, ଲୋକ କହୁଥିଲେ।
ଶୁଣ, ଆଲୋକ ସମସ୍ୟା ଯେଉଁଟା ରହିଛି, ଯେତେବେଳେ ମ୍ୟୁନିସିପାଲିଟିରେ ଆମେ ଦାୟିତ୍ୱରେ ଥିଲୁ, ଆଲୋକ ଲାଗିଥିଲା ନା ନାହିଁ ଜଟଣୀବାସୀ ଜାଣିଛନ୍ତି। ବର୍ତ୍ତମାନ କ'ଣ ହେଇଛି, ମୋଦି ସରକାର ଆସିଲା ପରେ ସେମାନେ ଯେଉଁ ସହରାଞ୍ଚଳରେ ଯେଉଁ ଲାଇଟ୍ ଲାଗୁଥିଲା, ମ୍ୟୁନିସିପାଲିଟି କି NAC ଲଗାଉଥିଲା, ସେ ଅହମ୍ମଦାବାଦ ପାର୍ଟିକି ଦେଇ ଦେଇଛନ୍ତି। ସେ ଅହମ୍ମଦାବାଦ ପାର୍ଟି ନେଇଛି, ସିଏ ତାର ମାନେ ଲାଇଟ୍ ଯଦି ଷ୍ଟକ୍ ରଖନ୍ତା, ମାନେ ଲୋକ ଫ୍ୟୁଜ୍ ହେଲା ମାନେ ଲାଗିଯାଆନ୍ତା। ସେ ଏଠି ଷ୍ଟକ୍ ରଖୁନି। ଯଦି ଷ୍ଟକ୍ ନ ରଖୁଛି, 200 300 ପିସ୍ ଫ୍ୟୁଜ୍ ହେଉଛି। ଫ୍ୟୁଜ୍ ହେଲା ପରେ ଅଫିସ୍ ଚିଠି କରୁଛି। ଏଇ ଅଫିସ୍ ଚିଠି କରୁଛି ନା ନାହିଁ ମୁଁ ବି ଜାଣିନି। ଆମେ ତ ବାରମ୍ବାର ଜଣାଉଛୁ ଯେ ତାକୁ ଚିଠି କର, ଚିଠି କରିକିରି 200 300 ଲାଇଟ୍ ଏଠି ସ୍ପେୟାର ରଖ, ରଖିଲେ ଯେଉଁଠି ଅସୁବିଧା ହେଉଛି ଯାଇକି ସାଙ୍ଗେ ସାଙ୍ଗେ ଲଗାଇବ। ଏ ତ ବିଭିନ୍ନ ସମସ୍ୟା ରହିଛି। ମୁଁ ତ ବାରମ୍ବାର କିରି କହୁଛି ସଦାବେଳେ। ଏ ପରା କହିଲି, ଏ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଆଇଛି, ଲୋକଙ୍କ ମୌଳିକ ସୁବିଧା ଗୋଟିଏ ହେଉଛି ରାସ୍ତାଘାଟ, ନାଳ, ଗୋଟେ ହେଉଛି ଇଲେକ୍ଟ୍ରି, ଗୋଟେ ହେଉଛି ପାଣି, ଗୋଟେ ହେଉଛି ସୁଇପିଂ, ଯେଉଁଟା ହେଉଛି ଜରୁରୀକାଳୀନ ସୁବିଧା, ମାନେ ପ୍ରତ୍ୟେକ ଦିନ ଲୋକଙ୍କୁ ଏ ସୁବିଧା ଯୋଗାଇ ଦିଆ କଥା, ମୌଳିକ ସୁବିଧାଟା। ସିଏ ତାକୁ ନ ଯୋଗେଇକିରି ସେ ତାର ମନ ଇଚ୍ଛା ଚଲେଇଛି ସବୁ। ତେଣୁ ଲୋକମାନେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି, ଆଉ କ'ଣ କରାଯିବ?
ସବୁ ବର୍ଗର ୟଙ୍ଗ ମାସଙ୍କ ପସନ୍ଦ ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.